ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର କଙ୍ଗାରୁ ଷ୍ଟାର ଟ୍ରେଭିସ୍ ହେଡ୍ ଖେଳିବେ ଆଇପିଏଲ୍। ହେଡ୍ 2024 ଆଇପିଏଲ୍ରେ ଖେଳିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଯଦି କ୍ରିକେଟ ରିପୋର୍ଟକୁ ବିଶ୍ୱାସ କରାଯାଏ, ହେଡ୍ ଆଗାମୀ ଆଇପିଏଲ୍ ନିଲାମରେ ତାଙ୍କ ନାମ ଦେବେ। ଏହା ପୂର୍ବରୁ 2023 ଆଇପିଏଲ୍ରେ କୌଣସି ଫ୍ରାଞ୍ଚାଇଜ୍ କିଣିନଥିଲେ। ବିଶ୍ୱକପ୍ର ଫାଇନାଲରେ ଭାରତ ପାଇଁ ଘାତକ ସାଜିଥିଲେ ଟ୍ରେଭିସ୍ ହେଡ୍। କଙ୍ଗାରୁ ଦଳକୁ ଟାଇଟଲ ଜିତିବାରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେ 137 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏନେଇ ଟ୍ରେଭିସ୍ ହେଡ୍ ସ୍ପୋର୍ଟସ ଷ୍ଟାରକୁ କହିଛନ୍ତି, ହଁ, ସେ ତାଙ୍କର ନାମ ନିଲାମ ପ୍ରକ୍ରିୟାରେ ଦେବେ। ଏହାର ଅର୍ଥ ହେଉଛି ଆଇପିଏଲ୍ 2024 ପାଇଁ ହେବାକୁ ଥିବା ନିଲାମ ପାଇଁ ହେଡ୍ ତାଙ୍କ ନାମ ଦେବେ। ବାମହାତୀ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଇପିଏଲ୍ରେ ରହିଛନ୍ତି। ସେ 2016ରୁ 2017 ମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ ଡେୟାର ଡେଭିଲ୍ସ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳିଥିଲେ। 138.51 ହାରରେ 10ଟି ଆଇପିଏଲ୍ ମ୍ୟାଚ୍ରେ ହେଡ୍ 205 ରନ୍ ସ୍କୋର କରିଛନ୍ତି। ତେବେ ପ୍ରକାଶ ଥାଉ କି, ବିଶ୍ୱକପ୍ରେ ନକଆଉଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ ଦମଦାର ପ୍ରଦର୍ଶନ କରିଥିଲେ ହେଡ୍। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ସେମିଫାଇନାଲରେ 67 ରନ୍ ସଂଗ୍ରହ କରିଥିଲେ। ଏହା ବ୍ୟତୀତ ବୋଲିଂରେ ୱିକେଟ୍ ନେଇଥିଲେ। ଏହାପରେ ଭାରତ ବିପକ୍ଷ ଟାଇଟଲ ମ୍ୟାଚ୍ରେ ସେ 15ଟି ଚୌକା ଓ ଚାରିଟି ଛକା ସହାୟତାରେ 120 ବଲ୍ରେ 137 ରନ୍ ସ୍କୋର କରିଥିଲେ। Bureau report, mobile news 24x7।